ଆଜିକୁ ପ୍ରାୟ ନଭେମ୍ବର ଡିସେମ୍ବର ମାସରୁ ଯେଉଁ ନୋଟିସଟା ଆସିଛି ସବୁ ଅଫିସରେ, କିନ୍ତୁ ଇ ପ୍ରଶାସନ, ଇ ଯେଉଁ ଅଫିସରମାନଙ୍କର କ'ଣ ସ୍ୱାର୍ଥ ଅଛି ଆମେ ଜାଣିପାରୁନୁ। ମୁଁ ଜଣେ ସର୍ବସାଧାରଣ ଲୋକ, କେରମେଟି ପଞ୍ଚାୟତର ଲୋକ। କେରମେଟି ପଞ୍ଚାୟତର ଲୋକ ହନ୍ତସନ୍ତ ହେଉଛନ୍ତି। ପିଓ ପାଖରେ କି ସରପଞ୍ଚ ପାଖରେ ଆସିଲେ ମିଶା କିଏ ବୋଲେ ମିଶି ପାରୁନାହାନ୍ତି, ଏମିତି ଅସୁବିଧାରେ ଅଛି। ତେବେ ଆଜି ପର୍ଯ୍ୟନ୍ତ ଏମାନେ କ'ଣ ପାଇଁ ଦବାଇକି ରଖିଛନ୍ତି, ତାଙ୍କର କ'ଣ ଇଚ୍ଛା ଅଛି, ଆମେ କିଛି ବୁଝିପାରୁନୁ। ସେଥିପାଇଁ ବୋଲି ଆମେ କେରମେଟି ପଞ୍ଚାୟତବାସୀ ଆଜି ଆସି ବିଡ଼ିଓକୁ ମିଶିଛୁ। କେରମେଟିରେ ହେଡ଼କ୍ୱାର୍ଟର ହେଉ, ହେଲେ ଆମର ସବୁର ସୁବିଧା ହେବ ବୋଲି। କିନ୍ତୁ ଏ ଯେଉଁ ପ୍ରଶାସନ ଆଉ ବିଜେଡ଼ିର ନେତା କେତେଟା ତାଙ୍କର ପ୍ରେସରରେ ଆଙ୍କେମାନେ ଏ ଯେଉଁ ଚାକିରିଆମାନେ ସବୁ ତାଙ୍କର କଥା ମାନିକିରି ଏସବୁ ଯାକ ଚଲାଇଛନ୍ତି ବୋଲି ଆମେ ଯେଉଁ ବିଶ୍ୱାସ କରୁଛୁ। ଅଫିସିଆଲି ଶାସନ ଚାଲିଛି ବୋଲି ଆମେ ସମସ୍ତେ ବୁଝିପାରୁଛୁ। ସେଥିପାଇଁ କିଛି ଚେୟାରମ୍ୟାନ୍ ଦ୍ୱାରା ମିଶା କିଛି ହେଇପାରୁନି। ଚେୟାରମ୍ୟାନ୍ ବି ଆଜି ପର୍ଯ୍ୟନ୍ତ ଆମେ ପଚାରିଲୁ ଯେ ଏ ନୋଟିସ୍ କଥା ଆମକୁ ମିଶା ଜଣେଇ ନାହାନ୍ତି, କେଉଁ ବିଡ଼ିଓ କି କେଉଁ ଅଫିସର ବୋଲି।
ଏ ଅଭିଯୋଗ ମୁଁ ଆଜି ପାଇଛି। ମୁଁ ତ ବର୍ତ୍ତମାନ ଏଠି ଏବିଡ଼ିଓରେ ଜଏନ୍ କରିଛି। ତାପରେ ଏବେ ମୁଁ ବିଡ଼ିଓ ଚାର୍ଜରେ 15 ତାରିଖରୁ ବିଡ଼ିଓ ଚାର୍ଜରେ ଅଛି। ମୁଁ ଏହା ବିଷୟରେ କ'ଣ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଲା ପରେ ମୁଁ ଯାହା ହେଇପାରିବ ମୁଁ ତାହା କରିବି। ହଁ, ମୁଁ ଏଇଟାକୁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳଙ୍କୁ ପଠାଇଦେବି, ଆଉ ଜିଲ୍ଲାପାଳଙ୍କ ସହ କଥା ହେଲା ପରେ କ'ଣ ଏହାର ହେଇପାରିବ ମୁଁ ସେ।